ଜମ୍ମୁ କାଶ୍ମୀର ଫେରିପାଇବ କି ପୂର୍ଣ୍ଣ ରାଜ୍ୟ ମାନ୍ୟତା? ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହାଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ଆଜି ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୂରିଲା 6 ବର୍ଷ। ଆମେରିକାର ନାଲି ଆଖିକୁ ଡରିବନି ଭାରତ, ସ୍ୱଦେଶୀ ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଭାରତକୁ ପୁଣି ଶୁଳ୍କ ବୃଦ୍ଧିର ଧମକ ଦେଲେ ଟ୍ରମ୍ପ। ଆମେରିକା ଏବଂ ୟୁରୋପର ଦୋମୁହାଁ ନୀତିକୁ ଭାରତର ସମାଲୋଚନା। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ନେଇ ପୂର୍ବାନୁମାନ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏପଟେ ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କର ଆର୍ଥିକ କାରବାର ଚାଲିଛି ଖୋଳତାଡ଼। 3ଟି ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚର ଚିଠି, ପରିବାର ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟର ବି ହେବ ଯାଞ୍ଚ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି, ପୁଣି ମନ୍ଦିର ଭିତରୁ ଜବତ ହେଲା ସ୍ପାଇ କ୍ୟାମେରା। ଗୁଜରାଟର ଜଣେ ଯୁବକ ଅଟକ। ଗତ 29 ତାରିଖରେ ମଧ୍ୟ ସ୍ପାଇ କ୍ୟାମେରା ନେଇ ଧରାପଡ଼ିଥିଲେ ଆଉ ଜଣେ ଯୁବକ। ଓଭାଲ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ, 2-2ରେ ସିରିଜ୍ ବରାବର। ଘଣ୍ଟାଏ ଭିତରେ ଖସିଗଲା ଇଂଲଣ୍ଡର 4 4ଟି ୱିକେଟ୍। 9 ୱିକେଟ୍ ସହିତ Siraj player of the match, Gill ଏବଂ Brook player of the series.